କନକପୁର ଜନକଲ୍ୟାଣ ସମବାୟ ସମିତିରେ ଧାନମଣ୍ଡି ଉଦଘାଟନ। ତିର୍ତ୍ତୋଲ ବ୍ଲକ ଝଙ୍କଡ଼ ଶାରଳାପୀଠ କନକପୁର ସ୍ଥିତ ଜନକଲ୍ୟାଣ ସେବା ସମବାୟ ସମିତିର ଧାନମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା ମୁଖ୍ୟ ଅତିଥି ଭାବେ ଓ ସମ୍ମାନିତ ଅତିଥି ଭାବେ ସରପଞ୍ଚ ରେବତୀ ମହାନ୍ତି, କୋଷ୍ଟି ମଲ୍ଲିକାପୁର ସରପଞ୍ଚ ବିଭୁ ପ୍ରସାଦ ମହାନ୍ତି, ମୁଳିସିଂ ସରପଞ୍ଚ ସାଫି ଆଜାମ ଓ ସମାଜସେବୀ ବ୍ରଜକିଶୋର ମଲ୍ଲିକ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସଙ୍ଗେ ସଙ୍ଗେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସୋସାଇଟିର ସମ୍ପାଦକ ପରମାନନ୍ଦ ଦାସ ବିବରଣୀ ପ୍ରଦାନ କରି କହିଲେ ଯେ ଚଳିତ ବର୍ଷ 447 ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ଗତ ଖରିଫ ଋତୁରେ 837 ଜଣ ଚାଷୀଙ୍କୁ 4,40,01,893 ଟଙ୍କା ଋଣ ପ୍ରଦାନ କରାଯାଇଛି। ସେହିପରି ରବି ଋତୁରେ 904 ଜଣ ଚାଷୀଙ୍କୁ 4,16,49,175 ଟଙ୍କା ଋଣ ପ୍ରଦାନ କରାଯାଇଛି। ଅପରପକ୍ଷରେ ଜେଏଲ୍ଜି ଗ୍ରୁପକୁ 50 ଲକ୍ଷ ଓ ଏସ୍ଏଚ୍ଜିର ଚାରିଟି ଗ୍ରୁପକୁ 9,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ବଳରାମ ଯୋଜନାରେ ତିନିଟା ଗ୍ରୁପକୁ 2,10,000 ଓ ଚାରିଟା ଗ୍ରୁପକୁ 2,80,000 ଟଙ୍କା ଋଣ ପ୍ରଦାନ କରାଯାଇଛି। ବିଗତ ମୁଗ ମଣ୍ଡିରେ 2000 କ୍ୱିଣ୍ଟାଲ ମୁଗ ଚାଷୀମାନଙ୍କଠାରୁ ସଂଗ୍ରହ କରାଯାଇଥିଲା। ଏହି ସଭାରେ ଜନକଲ୍ୟାଣ ସୋସାଇଟିର ସଭାପତି ଅଜୟ କୁମାର ରାଉଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପସ୍ଥିତ ଚାଷୀମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ସୋସାଇଟିର ସମସ୍ତ ନିର୍ବାଚିତ ସଭ୍ୟ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା।
ଜିଲ୍ଲା ପରିଷଦ ସମସ୍ତଙ୍କ ପାଇଁ ଲଗେଇଦେଲେ ସମସ୍ତେ
ପବନ ଦଉଛି।
ସାର୍ ଯାଆନ୍ତୁ।
ପୁରେଇ ଦେଇଥାନ୍ତେ ମିଲରକୁ ନେଇକି, ମିଲର ମାନେ ଦେଇଥାନ୍ତେ, ଆଗରୁ ଦେଇନାହାନ୍ତି। ଏବେ ଚାଷୀମାନେ ତ ଅମଳ ଅଲଳି କରିସାରିଛନ୍ତି ଧାନ, ଯିଏ ଜରି ଅଖାରେ ବାନ୍ଧିଛନ୍ତି ଆଣିକି ଦେବେ, ମିଲର ମାନେ ନେବାକୁ ବାଧ୍ୟ। ଆଉ ଅଖା ଦେଲେ ଆଉ ଚେଞ୍ଜ କରିପାରିବେନି। ଆଉ ମିଲର ମାନଙ୍କୁ ଦୟାକରି ଏତିକି କହ, ଯେଉଁ ଅଖା ଦେଉଛନ୍ତି ସେ ଭଲ ଅଖା ଦିଅନ୍ତୁ। ମୁଁ ଏତିକି କହି ବକ୍ତବ୍ୟ ରଖୁଛି।
ଜୟ ମା ଶାରଳା। କନକପୁର ସ୍ଥିତ ଜନକଲ୍ୟାଣ ସେବା ସମବାୟ ସମିତିର ଆଜି ଧାନମଣ୍ଡିର ଯେଉଁ ଉଦ୍ଘାଟନ ଉତ୍ସବ, ଏଥିରେ ଉପସ୍ଥିତ ଅଛନ୍ତି 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସାନ ଭାଇ ଶ୍ରଦ୍ଧେୟ ସୁନୀଲ ବେହେରା ମହୋଦୟ, କନକପୁରର ସରପଞ୍ଚ ରେବତୀ ମହାନ୍ତି ମହୋଦୟା, ମୁଳିସିଂର ସରପଞ୍ଚ ସାନ ଭାଇ ସଫି ଭାଇ, ସଫି ଆଜମ ଭାଇ।
ତିର୍ତ୍ତୋଲରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।